କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତରେ କୋର ଗାଁରେ ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ପାଇଁ ଯିବା ଘଟଣା। ନ୍ୟୁଜ7ରେ ଖବର ପ୍ରସାରଣ ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ। କୋର ଗାଁର ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଥିଲେ ଆଇନ ସେବା ପ୍ରାଧିକରଣ ସଚିବ। ଭିଡିଓ କନଫରେନ୍ସ ଜରିଆରେ ହାଇକୋର୍ଟଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଘଟଣାସ୍ଥଳରେ ବିଡିଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବା ପାଇଁ ମନା କରିଦେଇଥିଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଯାଉଥିଲେ। ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ମାତୃଦତ୍ତ ମହାନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ ରହୁଛନ୍ତି। ମାତୃଦତ୍ତ, ଏ ଘଟଣା ଆଶ୍ଚର୍ଯ୍ୟ କରୁଛି ଏବଂ ଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଯେତେବେଳେ ଏଭଳି ଭାବରେ ଘଟଣା ଦେଖାଯାଇଥିଲା, ୟା ପାଇଁ ସ୍ୱତନ୍ତ୍ର ନିୟମ ବି କରାଯାଇଥିଲା। ଇଏ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଏଭଳି ନିୟମ କାନୁନ କ'ଣ ପାଇଁ? ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ମୌସୁମୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆଇନକୁ ଖିଲାପକାରୀ, ଆଇନର ଖିଲାପକାରୀ, ଯେଉଁମାନେ ଆଇନକୁ ଖିଲାପ କରିଛନ୍ତି ସେଇମାନଙ୍କ ବିରୁଦ୍ଧରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଶ୍ରୀଧର ସାହୁଙ୍କ ଭଳି ଯେଉଁମାନେ ଯୋଗ୍ୟ ଅଥଚ ଅସମର୍ଥ ହିତାଧିକାରୀ, ଯେଉଁମାନେ ପହଞ୍ଚି ପାରିବେନି ସରକାରୀ ଯୋଜନା ପାଖରେ, ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେବେ ଗଲା କାଲି ଦିନ 2ଟାରେ ଏ ସମ୍ପର୍କରେ, ଶ୍ରୀଧରଙ୍କ ସମ୍ପର୍କରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନଜରକୁ ଏହା ଆସିଲା ଏବଂ ସେ ତୁରନ୍ତ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସୂଚନା ଦେଲେ। ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉଭୟ ଏଠାରେ ଆସି ପହଞ୍ଚିଲେ। ମୋର ପଛରେ ଆପଣ ଦେଖନ୍ତୁ, ଠିକ୍ ଏ ହେଉଛି ବୃଦ୍ଧ ଯିଏ ଅସହାୟ ଶ୍ରୀଧରଙ୍କ ଭଙ୍ଗା କୁଡ଼ିଆ, ଭଙ୍ଗା ଘର। ଏଠାରେ ଆସି ଜିଲ୍ଲା ପ୍ରଶାସନ ପହଞ୍ଚିଲେ, ଆଇନ ସେବା ପ୍ରାଧିକରଣର ସଚିବ ପହଞ୍ଚିଲେ ଏବଂ ଏଇଠାରୁ ଲ୍ୟାପଟପ୍ ଯୋଗେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର କର୍ତ୍ତୃପକ୍ଷଙ୍କୁ, ଅଧିକାରୀଙ୍କୁ ସେ ଶ୍ରୀଧରଙ୍କ ସମ୍ପର୍କରେ ସୂଚନା ଦେଲେ। ତେବେ ଆଲୋଚନା ପରେ, ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗୋଟେ ହ୍ୱିଲ୍ ଚେୟାର ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଶ୍ରୀଧରଙ୍କ ପାଇଁ। ହ୍ୱିଲ୍ ଚେୟାର ବ୍ୟତୀତ ତାଙ୍କୁ ଘର ଦିଆଯିବ, ଏକ କମୋଡ ପାଇଖାନା ଦିଆଯିବ ତାଙ୍କର ବ୍ୟବହାର ପାଇଁ, ଏସବୁ ବ୍ୟବସ୍ଥା ରହିଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଗଲା କାଲି ଶ୍ରୀଧରଙ୍କୁ ନିଜ ବାଇକ୍ରେ ପଞ୍ଚାୟତ କାର୍ଯ୍ୟାଳୟ ପାଖରୁ ଏଇ ଯୁବ ସମାଜସେବୀ ଯିଏ ଅଛନ୍ତି ସିଏ ବସେଇକି ଆଣିଥିଲେ, ଆଣିକି ତାଙ୍କୁ ତାଙ୍କ ଘରେ ଛାଡ଼ିଥିଲେ। ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜି ଆଇନ ସେବା ପ୍ରାଧିକରଣ ସଚିବ ଆସିଥିଲେ, ଶ୍ରୀଧରଙ୍କ ଘରେ ପହଞ୍ଚିଲେ, ସବୁ ସୁବିଧା ସୁଯୋଗ ଦିଆଯାଇଛି। ନ୍ୟୁଜ7 ଖବର ପ୍ରସାରଣ ପରେ ଏ ପଦକ୍ଷେପ ନିଆଯାଇଛି। କାଲି ମଧ୍ୟ ଆପଣ ତାଙ୍କୁ ନିଜେ ଗାଡ଼ିରେ ବସେଇ ଆଣିଥିଲେ, କ'ଣ କହିବେ ଆଜିର ଯୋଉ ଡେଭଲପମେଣ୍ଟ?
କାଲି ଯେତେବେଳେ ଯାଉଥିଲେ ମଉସା ଘୁଷୁରି ଘୁଷୁରି, ଦେଖିକି ବହୁତ କଷ୍ଟ ବି ଲାଗିଥିଲା। ଯେହେତୁ ଆମେ ସୋସିଆଲ ୱାର୍କ କାମ କରୁଛେ, ଆମେ ତାକୁ ଆଣିକି ଘରେ ତାକୁ ଛାଡ଼ିଥିଲୁ। ଆଜି ଶୁଣିବାକୁ ମିଳିଲା 12ଟା ବେଳେ ଆସିଛନ୍ତି ଆଇନ ସେବା ପ୍ରାଧିକରଣ ଆସିଛନ୍ତି, ବିଡ଼ିଓ ବି ଆସିଛନ୍ତି। ଭିସିରେ ଏଠି ଆସି ଦେଖିଥିବ, ଭିସିରେ ସିଏମ୍ ଅଫିସ ସବୁ ଅଫିସରୁ ଭିସି ଚାଲିଥାଏ। ଦେଖିଲା ପରେ ଭଲ ଲାଗିଲା, ସେମାନେ ପ୍ରତିଶ୍ରୁତି ଦେଇଯାଇଛନ୍ତି ତୁରନ୍ତ ବୁଢ଼ାକୁ କେମିତି ଘର, ପାଇଖାନା କେମିତି ଶୀଘ୍ର ଯୋଗାଇ ଦିଆଯିବ, ସେ ପାଇଁ ଇଲେକ୍ଟ୍ରିକ୍ କେମିତି ଦିଆଯିବ, ସେ ପାଇଁ ମଧ୍ୟ ବିଡ଼ିଓ ସାର୍ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଡ଼ିଓ ମଧ୍ୟ କହିଛନ୍ତି ଯେତେ ସମ୍ଭବ ଯେତେ ଶୀଘ୍ର ପାରିବେ ଏ ଜାଗାରେ
ଦେବେ। ଠିକ୍ ଅଛି, ଆପଣଙ୍କୁ ଟିକେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ଶ୍ରୀଧର ସାହୁଙ୍କ ଯୋଉ ଘର ସାମ୍ନାରେ ଏଇଠି ବସି ଆଇନ ସେବା ପ୍ରାଧିକରଣର ସଚିବ ଲ୍ୟାପଟପ୍ ଜରିଆରେ ଭିଡ଼ିଓ କନଫରେନ୍ସିଂ କଲେ ଏବଂ ସମସ୍ତ ସୂଚନା, ଟିକିନିଖି ଅବସ୍ଥା ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ସୂଚନା
ଭଳି ଆହୁରି ଅନେକ ରହିଛନ୍ତି ଲୋକ ଯେଉଁମାନଙ୍କ ପାଇଁ ବି ଏ ସମସ୍ୟା ସୃଷ୍ଟି ହେଉଛି। ବଡ଼ କଥା ହେଉଛି, ଯାହା ସୂଚନା ଆପଣ ଦେଉଛନ୍ତି ଯେ ତାଙ୍କର ଯିଏ ଝିଅ ରହିଛନ୍ତି ସିଏ ଯାଉଥିଲେ ଏବଂ ସିଏ ଇଏ ଭତ୍ତା ଟଙ୍କା ଆଣୁଥିଲେ। କୌଣସି ପ୍ରକାର ନ ଯାଞ୍ଚ କରିକି କାହିଁକି ତାଙ୍କ ଝିଅଙ୍କୁ ପ୍ରଥମ କଥା ମନା କରାଗଲା? ଏବଂ ବର୍ତ୍ତମାନ ତ ହ୍ୱିଲ୍ ଚେୟାର ଦେଇ ଦିଆଗଲା, ଘର ବ୍ୟବସ୍ଥା କରିଦିଆଯିବ, ବାକି ବି ଜିନିଷର ବ୍ୟବସ୍ଥା କରିଦିଆଯିବ, ଇଏ ତ ହେବ ହିଁ ହେବ, କାହିଁକିନା ନ୍ୟୁଜ7ର ପ୍ରଭାବ ପଡ଼ିଛି ଆମେ କହିପାରିବା। କିନ୍ତୁ ବାକି ଲୋକଙ୍କ କଥା କ'ଣ ଯେଉଁମାନେ କି ଅବସ୍ଥାରେ ଅଛନ୍ତି? ଇଏ ଫିଲ୍ଡ ଭିଜିଟ୍ କେତେ ହେଉଛି ଏବଂ କେତେ ପରିମାଣରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଏ, ଯେଉଁମାନଙ୍କୁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ କେତେ ତାଙ୍କ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରୁଛନ୍ତି ଜିଲ୍ଲାରେ?
ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେଇଛି ଭିଡ଼ିଓ କନଫରେନ୍ସିଂରେ। ଆଲୋଚନା ସମୟରେ ଉଚ୍ଚ ନ୍ୟାୟାଳୟ ମାନ୍ୟବର ନିର୍ଦ୍ଦେଶ ଦେଇଛନ୍ତି, କେବଳ ଶ୍ରୀଧର ସାହୁ ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଗୋଟିଏ ଏଇଭଳି ଘଟଣା ରହିଛି, ମାମଲା ରହିଛି, ଯେତେ ଜଣ ଏଇଭଳି ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ତୁରନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଝିଅ ହାତରେ ଭତ୍ତା ପଇସା ଦିଆଯିବାକୁ କାହିଁକି ବନ୍ଦ କରିଦେଲେ ପଞ୍ଚାୟତ ଅଧିକାରୀ, ସେ ସମ୍ପର୍କରେ ମଧ୍ୟ ଆଜି ଏଠାରେ ଆଲୋଚନା ହେଲା। ସିଏ ସ୍ପଷ୍ଟୀକରଣ ରଖିଛନ୍ତି ପଞ୍ଚାୟତ ଅଧିକାରୀ ଯେ ତାଙ୍କ ଝିଅ ଏ ଟଙ୍କା ହଡ଼ପ କରି ନେଉଛନ୍ତି ବୋଲି ଅଭିଯୋଗ ପାଇବା ପରେ, ଖବର ପାଇବା ପରେ ସିଏ ଏ ମାସର ଭତ୍ତା ତାଙ୍କ ଝିଅ ହାତରେ ଦେଇନଥିଲେ। ଇଏ ତାଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, କିନ୍ତୁ ଇଏ ଘଟଣାରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଆଉ ଗୋଟେ ମଧ୍ୟ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ବର୍ତ୍ତମାନ 1000 ଟଙ୍କା ଭତ୍ତା ମାସିକ ଶ୍ରୀଧର ପାଉଥିଲେ, 80 ବୟସରୁ ଅଧିକ ତାଙ୍କୁ ହେଲାଣି। ରାଜ୍ୟ ସରକାର ନୂତନ ନିୟମ କରିଛନ୍ତି, 3500 ଟଙ୍କା ଭତ୍ତା ପାଇବା କଥା, ଏ ପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଆଜିର ଯେଉଁ ଭିଡ଼ିଓ କନଫରେନ୍ସିଂ ଏବଂ ଆଜିର ଯେଉଁ ଆଲୋଚନା ବା ଏଠି ଯେଉଁ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ, ତା ଭିତରେ ସ୍ପଷ୍ଟ କରିଦେଲେ ଯେ ଯେଉଁ 3500 ଟଙ୍କା ଭତ୍ତା ସିଏ ଆସନ୍ତା ଜୁନ୍ ମାସରୁ ତାଙ୍କୁ ମିଳିବ ଏବଂ ସିଏ ଏଇ ଜୁନ୍ ମାସ ଭତ୍ତା 3500 ପାଇବେ। ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଆଉ ଗୋଟେ ଛୋଟ ପ୍ରତିକ୍ରିୟା ନେଇଯିବା, ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି, ଏଠିକି ଆସନ୍ତୁ ଯେ ଗାଁରେ ଗୋଟେ ଘଟଣା ଘଟିଲା, ଏତେ ବଡ଼ ଘଟଣା, ଇଏ ସାରା ଜିଲ୍ଲାରେ ଯେତେ ଶ୍ରୀଧର ସାହୁ ଅଛନ୍ତି ସମସ୍ତେ ଉପକୃତ ମଧ୍ୟ ହେବା ଦରକାର, କ'ଣ କହିବେ ଆପଣ?
ନିହାତି ଏଭଳି ଯେଉଁ ଘଟଣା ସବୁ ଦେଖାଯାଉଛି ସେଟା ନିହାତି ନିନ୍ଦନୀୟ କଥା ଏବଂ ଆମେ ମଧ୍ୟ ଗୋଟେ ଦାବି କରିବା, ଏଭଳି ଯେଉଁ ଅବସ୍ଥା ଯେଉଁମାନେ ବି ଅଛନ୍ତି ସେମାନେ ଉପଯୁକ୍ତ ନ୍ୟାୟ ପାଆନ୍ତୁ ଏବଂ ତାଙ୍କୁ ତାଙ୍କ ହକ୍ଟା ତାଙ୍କୁ ଦିଆଯାଉ।
ଦିଆଯାଉ, ବଢ଼ିଆ କଥା। ନିଶ୍ଚିତ ଭାବରେ ଆଉ ଥରେ ଘର ଦେଖେଇବି ଯେ ଏ ଘରେ ଏବେ ଏ ଘର ଭିତରେ ଶ୍ରୀଧର ସାହୁ ଅଛନ୍ତି, ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ, ଗୋଡ଼ ଭାଙ୍ଗି ଯାଇଛି, ତେଣୁକରି ଘର କବାଟ ସେ ଦେଇ ଦେଇଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଭିସି ଚାଲିଲା, ଦୀର୍ଘ ଘଣ୍ଟା ଭିସି ଚାଲିଲା, ସେ ବ୍ୟସ୍ତ ରହିଲେ, ତାଙ୍କୁ ପଚରାଉଚରା କରାଗଲା, ଶ୍ରବଣ ଶକ୍ତି ମଧ୍ୟ ହରେଇଛନ୍ତି, ଠିକ୍ ସେ ମନେ ରହୁନାହିଁ, ସ୍ମରଣ ଶକ୍ତି ହରେଇଛନ୍ତି, ତେଣୁକରି ବର୍ତ୍ତମାନ ସେ ଘର ଭିତରେ ଅଛନ୍ତି, କବାଟ ଦିଆହେଇଛି, ବଖୁରିକିଆ ଘର, ଇଲେକ୍ଟ୍ରିସିଟି ନାହିଁ। ଆଜିଠାରୁ ଯାହା ସୂଚନା ମିଳୁଛି ତୁରନ୍ତ।
ବିଲକୁଲ, ଏବଂ ଏମିତି ଆହୁରି ଅନେକ ଶ୍ରୀଧର ଅଛନ୍ତି ମାତୃଦତ୍ତ। ବଡ଼ କଥା ହେଲା ଝିଅ ଯଦି ଟଙ୍କା ହଡ଼ପ କରୁଥିବାର ଅଭିଯୋଗ ପାଇଥିଲେ ତାହେଲେ ତ ଇଏ ବି ଆଉ ଗୋଟେ ସାଂଘାତିକ କଥା ମାତୃଦତ୍ତ। ଏବଂ ଝିଅଙ୍କ ହାତକୁ ସିନା ଭତ୍ତା ଟଙ୍କା ଦେଲେ ନାହିଁ, କିନ୍ତୁ ବୃଦ୍ଧଙ୍କ ପାଖକୁ କେମିତି ଭତ୍ତା ଟଙ୍କା ପହଞ୍ଚିବ ତାର ବି କୌଣସି ବ୍ୟବସ୍ଥା କଲେ ନାହିଁ। ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ଯଦି ସେଭଳି କିଛି ଘଟଣା ରହିଥିଲା ବା ସେଭଳି କିଛି କାରଣ ରହିଥିଲା, ସିଧାସଳଖ ସେଠାକୁ ଯିବା କଥା ଏବଂ ସେଠାରେ ଯାଇକି ଦେଖିବା କଥା କି ଯେଉଁ ବ୍ୟକ୍ତି ଜଣଙ୍କ ଭତ୍ତା ନେବା କଥା ତାଙ୍କ ଅବସ୍ଥା ବା ତାଙ୍କ ସ୍ଥିତି କେମିତି ରହିଛି। ବଡ଼ ପ୍ରଭାବ ନ୍ୟୁଜ7 ଆମେ କହିପାରିବା। ବର୍ତ୍ତମାନ ଶ୍ରୀଧରଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ତାଙ୍କୁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କ ପାଇଁ କରିଦିଆଯିବ ବୋଲି ଯାହା ପ୍ରତିଶ୍ରୁତି ମିଳିଛି। ମାତୃଦତ୍ତ ମହାନ୍ତି ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।